ଜୀବନର ଜୀବନ ପ୍ରତି ବହୁତ ବିପଦ ଅଛି ଗୌରୀ। କେବଳ ତୁ ହିଁ ତାକୁ ବଞ୍ଚେଇ ପାରିବୁ। ମନେ ରଖ, ତା ପାଖରେ ସମୟ ବହୁତ କମ୍।
ଏଇଟା ବିମଳା ଜେଜେମାଙ୍କର ମୋ ପ୍ରତି ସତର୍କ ସଂକେତ। ମୁଁ ଏହାକୁ ଅଣଦେଖା କରିପାରିବିନି। ମୋତେ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ଜୀବନକୁ କାହାଠାରୁ ବିପଦ ଥାଇପାରେ? କିଏ ତାକୁ ମାରିଦେବାକୁ ଚାହିଁବ? ନାଇଁ, ଜୀବନର ମୁଁ କିଛି ବି ହେବାକୁ ଦେଇପାରିବିନି। ମୋ ଝିଅ ପାଖରେ ମୋତେ ଏକମାତ୍ର ସିଏ ହିଁ ପହଞ୍ଚେଇ ପାରିବ। ମୁଁ ତାକୁ ବଞ୍ଚେଇକି ରହିବି।
କ'ଣ ହେଲା ଗୌରୀ, ତମେ ଏଯାଏ ଶୋଇନ କାହିଁକି? କୋଉ ଚିନ୍ତାରେ ଅଛ ତମେ?
ଏବେ ମୁଁ କେଦାରଙ୍କୁ ସ୍ୱପ୍ନ ବାବଦରେ ଜଣେଇବି ତ ସେ ଚିନ୍ତାରେ ରହିବେ। ପୁଣି ଜାଣିନି ସେ କ'ଣ କରି ବସିବେ। ମୋତେ ପ୍ରଥମେ ଜୀବନକୁ ଭେଟିବାକୁ ପଡ଼ିବ। ତା ପାଖରୁ ସତ କ'ଣ ଜାଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ଗୌରୀ, ତମେ ଠିକ୍ ଅଛ ତ?
ମୋତେ କେବଳ ସାନ ମାଙ୍କ ଚିନ୍ତା କଷ୍ଟ ଦେଉଛି। ତାଙ୍କର କିଛି ବି ନ ହେବା ଦରକାର କେଦାର।
ଆରେ ବାବା, ତାଙ୍କର କିଛି ବି ହବନି, ମୁଁ ସିଓର। ଦେଖ, ଏବେ ତମେ ସେସବୁ ଚିନ୍ତା କରନି, ତମେ ଆରାମ କଲ। କାଲି ଆମେ ହସ୍ପିଟାଲ ଯିବା।
କେଦାର, ଜୀବନକୁ ତମେ ଆଡମିଟ୍ କରିଥିଲ ନା? ଆଚ୍ଛା, ସେ କୋଉ ହସ୍ପିଟାଲରେ ଅଛି?
ଆମରି ଘର ପାଖରେ ଯେଉଁ ସିଟି କେୟାର ହସ୍ପିଟାଲ ଅଛି, ସେ ସେଇଠି ଆଡମିଟ୍ ହେଇଛି। ଆଚ୍ଛା, ତମେ ଏକଥା କାହିଁ ପଚାରିଲ?
ପାରାଲିସିସ୍ ହେବା ପରେ ତାର କ'ଣ ହେଲା ମୁଁ ବାସ୍ ସେଇଟା ଜାଣିବାକୁ ଚାହୁଁଥିଲି, ସେଇଥିପାଇଁ ପଚାରିଲି।
ଏ ସାନ ମାଙ୍କ ପାଇଁ ଚିନ୍ତାରେ ନାହାନ୍ତି, ନିଶ୍ଚୟ କିଛି ମୋତେ ଲୁଚଉଛନ୍ତି।